ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ।
ଆସିବା ପ୍ରଥମ ଖବର, ସାଲୁଗା ପ୍ରଧାନ ଉପବାଚସ୍ପତି, କହିଲେ ମୁଁ ଦୁଇଥରର ବିଧାୟକ, ଯୋଗ୍ୟତା ଅଛି। ତେବେ ଉଦୟଗିରିର ବିଜେଡି ବିଧାୟକ ସାଲୁଗା ପ୍ରଧାନ ହେଲେ ଉପବାଚସ୍ପତି ପ୍ରାର୍ଥୀ। ବିଜେଡି ଉଦୟଗିରିରୁ ଦୁଇଥରର ବିଧାୟକ ସାଲୁଗାଙ୍କ ନାଁ ଘୋଷଣା କରିବା ପରେ ସେ ନାମାଙ୍କନ ଦାଖଲ କରିଛନ୍ତି। 2000ରୁ 2004 ଏବଂ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି ସାଲୁଗା ପ୍ରଧାନ। ଆସିବା ପରବର୍ତ୍ତୀ ଖବର, ବିଶ୍ୱ ବିଜେତା ଟିମ୍ର ବିଶ୍ୱକପ୍କୁ ଅସମ୍ମାନ, ଟ୍ରଫି ଉପରେ ଗୋଡ଼ ରଖିଲେ ଖେଳାଳି, କମିନ୍ସଙ୍କ ଷ୍ଟାଟସରୁ ଫଟୋ ଭାଇରାଲ। ଭାଙ୍ଗିଛି କୋଟି କୋଟି ଲୋକଙ୍କ ସ୍ୱପ୍ନ। କେବଳ କ୍ରୀଡ଼ାପ୍ରେମୀ ନୁହେଁ, ଭାରତୀୟ କ୍ରିକେଟରଙ୍କ ସ୍ୱପ୍ନ ବି ମାଟିରେ ମିଶିଯାଇଛି। ବିଶ୍ୱକପ୍ ପାଇଁ ଟିମ୍ ପ୍ଲେୟାର ଯେପରି ଦିନରାତି ଏକ କରିଦିଅନ୍ତି, କ୍ରୀଡ଼ାପ୍ରେମୀ ବି ମୁକାବିଲାକୁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ତେବେ ଚଳିତ ବିଶ୍ୱକପ୍ ଅଭିଯାନରେ ଏକ ରୋମାଞ୍ଚକର ଯାତ୍ରା ସହ ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ଆସିବା ପରବର୍ତ୍ତୀ ଖବର, ଫାଇନାଲ ପରାଜୟ ପରେ ଭାରତୀୟ ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ପରାସ୍ତ ହୋଇଛି। କଙ୍ଗାରୁମାନେ ଭାରତକୁ 6 ୱିକେଟରେ ପରାସ୍ତ କରିଥିଲେ। ଏହି ପରାଜୟ ପରେ ଭାରତୀୟ ଖେଳାଳିମାନେ ଡ୍ରେସିଂ ରୁମକୁ ଯାଇ ଭାବପ୍ରବଣ ଥିବାରୁ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ରୋହିତ ଶର୍ମା, ମହମ୍ମଦ ସିରାଜ ଏବଂ ବିରାଟ କୋହଲିଙ୍କ ସମେତ ସମସ୍ତ ଖେଳାଳି ଭାବପ୍ରବଣ ଦେଖାଯାଉଥିଲେ। ଆସିବା ପରବର୍ତ୍ତୀ ଖବର, ନଭେମ୍ବର 23ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜ୍। 2023 ବିଶ୍ୱକପ୍ ଶେଷ ହେବା ପରେ କ୍ରିକେଟ ଜ୍ୱର ଶେଷ ହେବ ନାହିଁ। ନଭେମ୍ବର 23 ତାରିଖ ଗୁରୁବାର ଠାରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ, ଯେଉଁଠାରେ ସିରିଜର ଶେଷ ମ୍ୟାଚ୍ ଡିସେମ୍ବର 3 ତାରିଖ ରବିବାର ଦିନ ଖେଳାଯିବ। ଏହି ସିରିଜ୍ ପାଇଁ ଅଷ୍ଟ୍ରେଲିଆର ଦଳ ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଓଏଫଡିସି ରିକ୍ରୁଟମେଣ୍ଟ। ଓଡ଼ିଶାରେ ସରକାରୀ ଚାକିରି, ଚୟନ ହେଲେ ମାସକୁ ପାଇବେ 35,000ରୁ ଅଧିକ ଟଙ୍କା। ଓଡ଼ିଶାରେ ସରକାରୀ ଚାକିରି କରିବାର ଆଉ ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଓଡ଼ିଶା ବନ ବିକାଶ ନିଗମ ବା ଓଏଫଡିସି ଏନେଇ ଅନେକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ account assistant, assistant, executive assistant, field assistant ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ ହେବାକୁ ଯାଉଛି। ଆସିବା ପରବର୍ତ୍ତୀ ଖବର, ୱାର୍ଲଡ କପ୍ ପରେ ଏବେ ଘରକୁ ଫେରିବା ବି ହୋଇପଡ଼ିଛି ମହଙ୍ଗା। 10 ଗୁଣା ବଢ଼ିଛି ବିମାନ ଟିକେଟର ଦାମ। ତେବେ କ୍ରିକେଟ ବିଶ୍ୱକପ୍ 2023 ରବିବାର ରାତିରେ ଶେଷ ହୋଇଛି। ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରି ଷଷ୍ଠ ଥର ବିଶ୍ୱକପ୍ ଜିତିଛି। ଏହା ସହିତ ଭାରତର ତୃତୀୟ ବିଶ୍ୱକପ୍ ପାଇଁ ଆଶା କରୁଥିବା କୋଟି କୋଟି ଲୋକଙ୍କ ହୃଦୟ ମଧ୍ୟ ଭାଙ୍ଗି ଯାଇଥିଲା। ଏହି ଅବଧି ମଧ୍ୟରେ ଅହମ୍ମଦାବାଦରେ ମ୍ୟାଚ୍ ଦେଖୁଥିବା ଲୋକଙ୍କ ଆଗମନ ଯୋଗୁଁ ହୋଟେଲ, ରେଷ୍ଟୁରାଣ୍ଟ, ଟ୍ୟାକ୍ସି ଏବଂ ବିମାନ ଶିଳ୍ପ ବହୁ ଲାଭବାନ ହୋଇଥିଲେ। ଆସିବା ପରବର୍ତ୍ତୀ ଖବର, କେଉଁଠି ଖେଳାଯିବ 2027 ବିଶ୍ୱକପ୍? ଜାଣନ୍ତୁ କିଏ ରହିବ ଆୟୋଜକ। ଆଫ୍ରିକାରେ ଖେଳାଯିବ ଆଇସିସି ପୁରୁଷ ବିଶ୍ୱକପ୍ର 14ତମ ସଂସ୍କରଣ। ନାମିବିଆ, ଜିମ୍ବାୱେ ଏବଂ ଦକ୍ଷିଣ ଆଫ୍ରିକା ରହିବେ ଆୟୋଜକ। ତେବେ ଶେଷ ହୋଇଛି ବିଶ୍ୱକପ୍ 2023, ଅପେକ୍ଷା ରହିଲା 2027କୁ। 4 ବର୍ଷ ପରେ ଆଇସିସି ପୁରୁଷ ବିଶ୍ୱକପ୍ର 14ତମ ସଂସ୍କରଣ ଆଫ୍ରିକା, ଯାହାକି ମହାଦେଶରେ ଆୟୋଜନ ହେବ ବୋଲି ଜଣାପଡ଼ିଛି। ତେବେ ଆୟୋଜକ ରହିବେ ତିନୋଟି ଦେଶ, ନାମିବିଆ, ଜିମ୍ବାୱେ ଏବଂ ଦକ୍ଷିଣ ଆଫ୍ରିକା। ଆସିବା ପରବର୍ତ୍ତୀ ଖବର, ବିଶ୍ୱକପ୍ ଫାଇନାଲରେ ସୁରକ୍ଷା ବଳୟ ଭାଙ୍ଗିଥିବା ଯୁବକଙ୍କ ପାଇଁ $10,000 ପୁରସ୍କାର ଘୋଷଣା କଲା। ତେବେ ଅହମ୍ମଦାବାଦରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ସୁରକ୍ଷା ବଳୟ ଭାଙ୍ଗି ଷ୍ଟାଡିୟମ ଭିତରକୁ ପଶିଥିଲେ ଅଷ୍ଟ୍ରେଲିଆ ଯୁବକ ବେନ୍ ଜନସନଙ୍କ ପାଇଁ 10,000 ଆମେରିକୀୟ ଡଲାର ଘୋଷଣା କରିଛି ଖଲିସ୍ତାନୀ ସମର୍ଥକ ଗୋଷ୍ଠୀ। ବିରାଟ କୋହଲିଙ୍କ କାନ୍ଧରେ ବେନ୍ ହାତ ଲଗାଇବା ପରେ ବର୍ତ୍ତମାନ କିଛି ସମୟ ଖେଳ ବନ୍ଦ ହୋଇଯାଇଥିଲା ବୋଲି ସୂଚନା ଦିଆଯାଇଛି।
ଆସିବା ପରବର୍ତ୍ତୀ ଖବର, ବିଧାନସଭା ଶୀତ ଅଧିବେଶନ ଲାଗି ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା। ଜାଣନ୍ତୁ କେଉଁ ରାସ୍ତାକୁ ବନ୍ଦ ରହିବ ଯାନବାହନ ଚଳାଚଳ। ତେବେ ଆସନ୍ତାକାଲିଠାରୁ, ମାନେ ଆଜି, ଷୋଡ଼ଶ ବିଧାନସଭା ଚତୁର୍ଦ୍ଦଶ ଅଧିବେଶନ ଅର୍ଥାତ୍ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 30 ତାରିଖ ଯାଏଁ ଏହି ଅଧିବେଶନ ଚାଲିବାକୁ ଥିବାବେଳେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଚଳିତ ଅଧିବେଶନର ସୁରକ୍ଷା ବ୍ୟବସ୍ଥାରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ବୋଲି ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ସହ ଚୁକ୍ତିନାମା ସ୍ୱାକ୍ଷରିତ। ଖର୍ଚ୍ଚ ହେବ 6255 କୋଟି ଟଙ୍କା। ଭୁବନେଶ୍ୱରରୁ ଦୌଡ଼ିବ ମେଟ୍ରୋ। ଏ କ୍ଷେତ୍ରରେ ସରକାର ଆଉ ପାଦେ ଆଗକୁ ଯାଉଛନ୍ତି। ସୋମବାର ଦିନ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏମ୍ଓୟୁ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ରେଳ ଗଡ଼ିବ ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ବିଶ୍ୱକପ୍ ମ୍ୟାଚ୍ କ୍ରମରେ ଜୋର ଧରିଲା ଆଲୋଚନା। ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କ ଲଢ଼ିପାରନ୍ତି ଲୋକସଭା ନିର୍ବାଚନ। ତେବେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନୁମାନ କରାଯାଉଛି କି ଫିଲ୍ମ ଦୁନିଆରେ ନିଜର ଯାଦୁ ଦେଖାଇ ସାରିବା ପରେ ଏବେ ରାଜନୀତିରେ ଯୋଗ ଦେଇପାରନ୍ତି ମାଧୁରୀ ଦୀକ୍ଷିତ। ଏହା ବି ଆଲୋଚନା ହେଉଛି କି କିଛି ଦିନ ହେବ ମାଧୁରୀ ଦୀକ୍ଷିତ ଅନେକ ନେତାଙ୍କ ସମ୍ପର୍କରେ ରହିଛନ୍ତି। ଏହି ଆକଳନ ସେତେବେଳେ ଜୋର ଧରିଥିଲା, ଯେତେବେଳେ ବୁଧବାର ଦିନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଖେଳାଯାଉଥିଲା। ଆସିବା ପରବର୍ତ୍ତୀ ଖବର, ସେବି ନିକଟରେ ଥିବା ବର୍ତ୍ତମାନ ସାହାରା ଟଙ୍କାକୁ ନେଇ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଅଣଦାବିଦାର ରାଶିଙ୍କୁ ଗରିବ କଲ୍ୟାଣ ଯୋଜନାରେ ହେବ ବିନିଯୋଗ। ତେବେ ସାହାରା ସେବି ରିଫଣ୍ଡ ଆକାଉଣ୍ଟରେ ଥିବା ଟଙ୍କାକୁ ସରକାରଙ୍କ ସଂଯୁକ୍ତ ପାଣ୍ଠିକୁ ସ୍ଥାନାନ୍ତର କରାଯିବା ବୈଧତା ଉପରେ ସରକାର ବିଚାର କରୁଥିବା ଜଣାପଡ଼ିଛି। ତେବେ ଭବିଷ୍ୟତରେ ଦାବି କରୁଥିବା ନିବେଶକଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ଆଶଙ୍କା କରାଯାଉଛି। ଗତ ସପ୍ତାହରେ ସାହାରାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ଦେହାନ୍ତ ପରେ ଏହି ନିଷ୍ପତ୍ତି ଉପରେ ବିଚାର କରାଯାଉଛି ବୋଲି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଆସିବା ପରବର୍ତ୍ତୀ ଖବର, ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିଲା 6 ଇଞ୍ଚର ପାଇପ୍, ଯାଇପାରିବ କଠିନ ଖାଦ୍ୟ। ଉତ୍ତରାକାଶୀ ଟନେଲ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ହେବାର 9 ଦିନ ପରେ ଉଦ୍ଧାରକାରୀ ଦଳକୁ କିଛିଟା ଆଶ୍ୱସ୍ତି ମିଳିଛି। ଫସିଥିବା ଶ୍ରମିକଙ୍କ ନିକଟକୁ ପହଞ୍ଚିଛି ଏକ 6 ଇଞ୍ଚର ପାଇପ୍। ଏହାଫଳରେ ଏଣିକି ସେମାନଙ୍କ ନିକଟକୁ କଠିନ ଖାଦ୍ୟ ପଠାଇବା ସମ୍ଭବ ହୋଇପାରିବ ବୋଲି ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ପ୍ରଶାସନିକ ବ୍ୟତିକ୍ରମ, ସିଏମ୍ଓ କାର୍ଯ୍ୟ ଆରମ୍ଭ କଲେ ସୁରେଶ। ତେବେ ଫାଙ୍କା ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ସଚିବ ପଦ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ପ୍ରଶାସନିକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୀର୍ଘ 28 ଦିନ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଚିବ ଏବଂ ବ୍ୟକ୍ତିଗତ ସଚିବ ଖାଲି ପଡ଼ିଛି। କିନ୍ତୁ ସରକାର ଏଥିପ୍ରତି ଗୁରୁତ୍ୱ ନ ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରେ ଅବସରପ୍ରାପ୍ତ ଅଫିସରଙ୍କୁ ଥଇଥାନ କରିବାରେ ବେଶୀ ଆନ୍ତରିକତା ଦେଖାଯାଉଛନ୍ତି। ଆସିବା ପରବର୍ତ୍ତୀ ଖବର, ସହରାଞ୍ଚଳର ଗରିବଙ୍କୁ ମିଳିବ ଆପାର୍ଟମେଣ୍ଟ। କ୍ୟାମ୍ପସରେ ରହିଛି ପାର୍କ, କମ୍ୟୁନିଟି ସେଣ୍ଟର ସହ ମାର୍କେଟ କମ୍ପ୍ଲେକ୍ସର ସୁବିଧା। ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରୀ ଗରିବ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଆଜି ସୁଲଭ ବାସଗୃହ ପ୍ରକଳ୍ପ ଯୋଜନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସହରରେ ରହୁଥିବା ଗରିବ ଏଣିକି ମୁଣ୍ଡ ଉପରେ ଛାତ ପାଇବ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ସମସ୍ତଙ୍କ ରହିବା ପାଇଁ ସ୍ଥାନ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଖାସ୍ କରି ସହରରେ ରହୁଥିବା ଗରିବ ବା ଆର୍ଥିକ ଅନଗ୍ରସରଙ୍କ ରହିବା ବ୍ୟବସ୍ଥା ପାଇଁ ସରକାର ଗୃହ ଯୋଜନା ଆଣିଛନ୍ତି। ଆସିବା ପରବର୍ତ୍ତୀ ଖବର, ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା, ଫେରିଲା ଶୀତ, ରାତି ତାପମାତ୍ରା 11 ଡିଗ୍ରୀକୁ ଖସିଲା। ତେବେ ରାଜ୍ୟରେ ଆସନ୍ତା 2 ଦିନ ବର୍ଷା ସମ୍ଭାବନା ରହିଛି। ଏଥିସହିତ ପୁଣି ରାଜ୍ୟକୁ ଫେରିଛି ଶୀତ। ଉଦୟଗିରିରେ ଗତ 24 ଘଣ୍ଟା ମଧ୍ୟରେ ରାତ୍ରିକାଳୀନ ତାପମାତ୍ରା 11 ଡିଗ୍ରୀ ସେଲସିୟସକୁ ଖସିଯାଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ବଢ଼ିଲା ଏବଂ ଲ୍ୟାବ୍ ଟେକ୍ନିସିଆନଙ୍କ ପଦବୀ। ତେବେ ରାଜ୍ୟରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇଁ ଫାର୍ମାସିଷ୍ଟ ଏବଂ ଲ୍ୟାବ୍ ଟେକ୍ନିସିଆନ କ୍ୟାଡର ସୃଷ୍ଟି ହୋଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଦିନକୁ ଦିନ ରୋଗୀଙ୍କ ବୃଦ୍ଧି ପାଉଥିବାରୁ ସବୁ ସରକାରୀ ମେଡିକାଲରେ ଉନ୍ନତ ମାନର ସେବା ପହଞ୍ଚାଇବା ପାଇଁ ଉଭୟ ପଦବୀରେ ସଂଖ୍ୟା ବୃଦ୍ଧି କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ସୁଯୋଗ ନେଇ ମାତିଲେ ଅସାଧୁ ବ୍ୟବସାୟୀ। ଜଗା ଦୁଆରରେ ଚଢ଼ା ଦରରେ ବିକ୍ରି କରୁଛନ୍ତି ପାଣି ବୋତଲ। ଜଗା ଦୁଆରରେ ମହଙ୍ଗା ହେଲା ଖାଦ୍ୟ ସାମଗ୍ରୀ। ଧାଡ଼ିରେ ଠିଆ ହୋଇଥିବା ଭକ୍ତଙ୍କୁ ମହଙ୍ଗା ଦରରେ ପାଣି ବୋତଲ ସହ ଅନ୍ୟ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। ଧାଡ଼ି ବାନ୍ଧି ଦର୍ଶନ ପାଇଁ ଅପେକ୍ଷା କରିଥିବା ଭକ୍ତ ଅନ୍ୟ କୌଣସି ଉପାୟ ନ ପାଇ ଦୁଇଗୁଣା ଟଙ୍କା ଦେଇ ପାଣି ବୋତଲ କିଣୁଛନ୍ତି। ଅସାଧୁ ବ୍ୟବସାୟୀ ଜାଣିଛନ୍ତି ଭକ୍ତ ଧାଡ଼ିରୁ ବାହାରିବେ ନାହିଁ, ସେଥିପାଇଁ ସେ ଚଢ଼ା ଦରରେ ପାଣି ବୋତଲ ବିକ୍ରି କରୁଛନ୍ତି। ଆସିବା ପରବର୍ତ୍ତୀ ଖବର, ବସ୍ତି ବାସିନ୍ଦାଙ୍କ ପାଇଁ ତିନୋଟି ଆବାସ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ନୂଆ ଠିକଣା। ସହରାଞ୍ଚଳ ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କ ପାଇଁ ତିନୋଟି ଆବାସ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ଚାବି ଗ୍ରହଣ କରିଛନ୍ତି ହିତାଧିକାରୀ। ଚନ୍ଦ୍ରଶେଖର, ଶାନ୍ତିନଗର ଏବଂ ସୁବୁଦ୍ଧିପୁରରେ ଏହି ତିନୋଟି ପ୍ରକଳ୍ପରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେଇଛନ୍ତି ସରକାର। ଆସିବା ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ 80% ଭାରିଏବୁଲ୍ ପେ ପ୍ରଦାନ କରିବ ଇନଫୋସିସ୍। ତେବେ ଦେଶର ଅଗ୍ରଣୀ IT company Infosys campus ନିଯୁକ୍ତି ବନ୍ଦ କରିଦେବ ବୋଲି ଘୋଷଣା କରି ଚଳିତ ବର୍ଷ ଅକ୍ଟୋବରରେ ହେଡଲାଇନ୍ ପ୍ରସ୍ତୁତ କରିଥିଲା। ଏହି ଚର୍ଚ୍ଚାର ମାସକ ପରେ କମ୍ପାନୀ ଅନ୍ୟ ଏକ ଘୋଷଣା କରି ସଭିଙ୍କୁ ଚକିତ କରିଦେଇଛି। କମ୍ପାନୀ ଘୋଷଣା କରିଛି ଯେ ନିଜ କର୍ମଚାରୀଙ୍କୁ 80% ଭାରିଏବୁଲ୍ ପେ ପ୍ରଦାନ କରିବ।
ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡେଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।